ସେମାନେ ଗୁଡ଼ାଏ ଜିନିଷ ଦେଖିଥାନ୍ତେ ଯେ ତାଙ୍କ ଠାକୁରଙ୍କ ଏଗେନଷ୍ଟ ଆମେ ଦେଖେଇଛୁ, ତାଙ୍କ ଧର୍ମ ବିରୁଦ୍ଧରେ ଦେଖେଇଛୁ, ତାପରେ ହୁଏତ ସେ କହିପାରିଥାନ୍ତେ ନାଇଁ, ଫିଲ୍ମଟା ଏଇଆ ହେଇଛି, ସିଏ ହେଇଛି। ଗୋଟେ 2.5 ମିନିଟର ଟ୍ରେଲର ଦେଖିକି, ଆଉ ମୁଁ ଟ୍ରେଲରରେ ବି କହିଛି, ଯୀଶୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା। ଆଉ ମୁଁ ସେ ଡାଇଲଗଟା କାହାକୁ କହୁଛି? ଫାଦରଙ୍କୁ ହିଁ କହୁଛି ଯେ ଯୀଶୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା, ତ ମାନେ ମାନବ ସେବା କର।
ନାଇଁ, ସେବା ତ ଠିକ ଅଛି।
ଆଜ୍ଞା, ଆମେ ଓଲଟି ଆମେ ଓଲଟି ଆମେ ଓଲଟି ଫିଲ୍ମରେ ତାଙ୍କ ଧର୍ମକୁ ଭଲରେ ଦେଖେଇଛୁ।
ପ୍ରଲୋଭନ ଦେଖେଇ ଧର୍ମ ପରିବର୍ତ୍ତନ କରିବା ହଉଛି ଆଇନ ବିରୋଧୀ।
ଏଇଟା ମୁଁ ପ୍ରଥମ ଥର କହିବି, ଆମେ ତାଙ୍କ ଧର୍ମକୁ ଆହୁରି ଭଲ ଭାବରେ ଦେଖେଇଛୁ, ଆମେ ତାଙ୍କ ଧର୍ମକୁ ନିଚା ରଖି ଦେଖେଇ ନାହୁଁ। କିନ୍ତୁ ଯୋଉଟା ପ୍ରକୃତରେ ସତ କଥା ଘଟୁଛି, ସେଇ କଥାଟା ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ। ଆଉ ଲୋକମାନେ, ମତେ ଲାଗୁଛି ଯେ ଫିଲ୍ମ ମାଧ୍ୟମରେ କିଛି ନା କିଛି ମାତ୍ରାରେ
ନାଇଁ, ଆପଣ କ'ଣ ଏଇଆ ଚାହୁଁଛନ୍ତି ଫିଲ୍ମ ତିଆରି କରି ଯେ ଆମେ ଧର୍ମ ପରିବର୍ତ୍ତନକୁ ବନ୍ଦ କରିବାକୁ ଚାହୁଁଛୁ?
ଦେଖନ୍ତୁ, ଆମର ସେଇଟା ଗୋଟେ ଚେଷ୍ଟା, ପ୍ରଚେଷ୍ଟା ଆମ ଟିମ୍ ମାଧ୍ୟମରୁ ଯେ ଏଇ କଥାଟି ଯୋଉଟା ଘଟୁଛି ଲୋକଙ୍କ ପାଖରେ ପହଞ୍ଚୁ ଆଟଲିଷ୍ଟ। ଦେଖନ୍ତୁ, ମୁଁ ଗୋଟେ ଆଜି କହିବି, ମୁଁ ଏତେ ଦିନ ହେଲାଣି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ହୁଏତ ଏଇ ଟପିକ୍ ଉପରେ ମୁଁ ଥୋଡ଼େ ବହୁତ ଜାଣିଥିଲି, କିନ୍ତୁ ଏତେ ଡିଟେଲ୍ସରେ ଜାଣିନଥିଲି ଯୋଉ ପର୍ଯ୍ୟନ୍ତ ମୁଁ ଫିଲ୍ମ କରିନଥିଲି। ଆଉ ଯୋଉଠି ମୁଁ ଏକ୍ଜାକ୍ଟ ଜାଗାରେ ନବରଙ୍ଗପୁର, କୋରାପୁଟ, ଜୟପୁର ଆମେ ପୁରା ସୁଟିଂ କରୁଛୁ, 30-35 ଡେଜ୍ର ସ୍କେଡ୍ୟୁଲ୍ ଥିଲା।
ପ୍ରକୃତରେ ଲୋକ ସେଇଠି କନଭର୍ଟ ହେଇଛନ୍ତି?
ଆଜ୍ଞା, ସେଇଠି ହେଇଛନ୍ତି। ଆମେ ସେଠି ବି ସାମ୍ନାସାମ୍ନି କରିଛୁ ବହୁତ ଲୋକଙ୍କୁ, ଯୋଉମାନେ ଆମକୁ ବହୁତ ଗୁଡ଼ିଏ ତଥ୍ୟ ବି ଦେଇଛନ୍ତି, କେମିତି ହଉଛି, କ'ଣ ହଉଛି। ସେଠୁ ଆମେ ବହୁତ ଗୁଡ଼ିଏ ନଲେଜ ବି ପ୍ରେଜେଣ୍ଟ କଲୁ। ଆଉ ସବୁ କଥା ଗୁଡ଼ିଏ ତ ଫିଲ୍ମରେ ଦେଖେଇବାର ପ୍ରାଚୁର୍ଯ୍ୟ ନୁହଁ, ମାନେ ହେଇପାରିବନି, ପସିବୁଲ ନୁହଁ।
କ'ଣ ସବୁ ନଲେଜ ପାଇଲେ ଆପଣ?
ସେଟା କହିବି ଆପଣଙ୍କୁ, ମୁଁ କହିବାଟା କ୍ୟାମେରା ସାମ୍ନାରେ ଠିକ୍ ନୁହଁ। କ'ଣ ପାଇଁ ନା ବହୁତ ଗୁଡ଼ିଏ ଇଲିଗାଲ ନଲେଜ ବି ଆମେ ପାଇଲୁ, ବହୁତ ଲିଗାଲି ନଲେଜ ବି ଆମେ ପାଇଲୁ, ଯୋଉଟା କ୍ୟାମେରା ସାମ୍ନାରେ କହିବାଟା ଠିକ୍ ନୁହଁ। କିନ୍ତୁ ଯୋଉଟା କି ହଉଛି ନା ସେଟା ଆକ୍ଚୁଆଲି
କୋଉ ଏକ୍ସପିରିଏନ୍ସ ଆପଣଙ୍କୁ ବେଶୀ ପ୍ରଭାବିତ କଲା ଗ୍ରାଉଣ୍ଡରେ?
ଦେଖନ୍ତୁ, ଗ୍ରାଉଣ୍ଡରେ ମୋତେ ଗୋଟେ ଜିନିଷ କଲା, ଯେମିତି ଆପଣ କହିଲେ ଯେ କିଛି ଲୋକ ମନ ପରିବର୍ତ୍ତନ କରିକି କନଭର୍ଟ ହେଉଛନ୍ତି, କିଛି ଲୋକଙ୍କୁ ପ୍ରେସରାଇଜ କରିକି କରାହେଉଛି, ପ୍ରଲୋଭନ ଦେଖିକି କରାହେଉଛି। ସେଇଟା ହିଁ ମୋତେ ଗୋଟେ ଦୁଃଖ ଦେଲା ଯେ ହୁଅନ୍ତୁ ଧର୍ମ ପରିବର୍ତ୍ତନ, ମୋର ବି ଇଚ୍ଛା ହବ, ମୁଁ କାଲି ବି କରିପାରିବି, କିନ୍ତୁ ପ୍ରେସର କରିକି ପ୍ରଲୋଭନ ଦେଖିକି କରିବାଟା ଠିକ୍ ନୁହଁ। ଆକ୍ଚୁଆଲି ଠିକ୍ ନୁହଁ। ଆଉ ଯେଉଁମାନେ କରୁଛନ୍ତି ତାଙ୍କ ପଛରେ ତାଙ୍କର କିଛି ନା କିଛି ପର୍ସନାଲି ମତରେ ସ୍ୱାର୍ଥ ଅଛି। ସେମାନେ ସେଟାକୁ ବନ୍ଦ କରିବା ଦରକାର ଆକ୍ଚୁଆଲି, ବୁଝିପାରୁଛନ୍ତି ତ? ସେମାନେ ଯଦି ସେଟାକୁ ଦେଖନ୍ତୁ, ମୁଁ ଏବେ ଅସୁବିଧାରେ ପଡ଼ିଛି।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ବହୁତ ଗୁଡ଼ିଏ ଖ୍ରୀଷ୍ଟିଆନ ଚର୍ଚ୍ଚ ଯେଉଁମାନେ ଆଗରୁ ଫଣ୍ଡସ୍ ପାଉଥିଲେ, ସେ ତା ଉପରେ ଭାରତ ସରକାର ରେଷ୍ଟ୍ରିକ୍ସନ୍ ଲଗେଇ ସାରିଲେଣି। ଅର୍ଥାତ୍ ବିଦେଶରୁ ଫଣ୍ଡ ଆସି ଧର୍ମ ପରିବର୍ତ୍ତନ ହେବ, ଆଜିର ଦିନରେ ଏହା ସମ୍ଭବପର ହେଉନାହିଁ। ଏ ହେଉଛି ମୋର ଅଣ୍ଡରଷ୍ଟାଣ୍ଡିଂ।
ନାଇଁ ଆଜ୍ଞା, ହଉଛି।
ଟଙ୍କା ଦଉଛି କି ଆସୁଛି କେମିତି? ଏଇଟା ତ ସରକାରଙ୍କ ଦାୟିତ୍ୱ।
ସେଇଟା ମୁଁ କହିପାରିବିନି। ସେଇଟା ଯେମିତି କହିଲେ ନା, ସେଇଟା ଗୋଟେ ଅଲଗା ଟପିକ୍, ପଲିଟିକାଲ ଟପିକ୍ ସେଇଟା। ସେ ଉପରେ ମୁଁ ଚର୍ଚ୍ଚା କରିବିନି। କ'ଣ ପାଇଁ ନା ମୋର ତା ଉପରେ ଜ୍ଞାନ ବିଲକୁଲ ହିଁ ନାହିଁ, ଆଉ ତାପରେ ଚର୍ଚ୍ଚା କରିବାଟା ମୋର ଯୋଗ୍ୟ ବି ହେଇନି ଏବେ ତା ଉପରେ। ଆଉ କିନ୍ତୁ ଏବେ ବି କନଭର୍ଟ ହେଉଛି। କ'ଣ ପାଇଁ ମୁଁ କାହିଁ ଦୃଢ଼ତାର ସହିତ କହିବି? କ'ଣ ପାଇଁ ନା ମୁଁ ସେଇ ଜାଗାରେ ସୁଟିଂ କରିକି ଆସିଛି, ମୁଁ ରିଅଲାଇଜ୍ କରିଛି, ଲୋକଙ୍କ ସହିତ ମୁଁ କଥା ହେଇଛି, ଯୋଉଟା ମୁଁ କହିଲି
ହେଇଛନ୍ତି ଆପଣ ସେମାନେ କ'ଣ କହିଛନ୍ତି ଯେ ଟଙ୍କା ପାଇକିରି ଆମେ
ମୁଁ କହିବି, ମୁଁ ସେଟା କ୍ୟାମେରା ସାମ୍ନାରେ କହିପାରିବିନି। ତାର ବହୁତ ଗୁଡ଼େ ଆଙ୍ଗେଲ ଅଛି କ'ଣ ପାଇଁ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ କିଛି ନା କିଛି ମାତ୍ରାରେ ଆମର ବି ଭୁଲ ରହୁଛି, ଆମେ ଶିକ୍ଷିତ ହଉନେ, ଆମେ ସଚେତନ ହଉନେ।
ଆଚ୍ଛା, ଧର୍ମ ପରିବର୍ତ୍ତନ କଲା ପରେ କ'ଣ ସେମାନେ ଭଲରେ ରହୁଛନ୍ତି ନା ଖରାପ ରହୁଛନ୍ତି?
ଯଦି ଭଲରେ ରହୁଛନ୍ତି, ତାହେଲେ ବିରୋଧ କାହିଁ କରୁଛନ୍ତି ଫିଲ୍ମଟିକୁ? ମୋ ପଏଣ୍ଟଟି ବୁଝୁଛନ୍ତି? ଯଦି ଭଲରେ ରହୁଛନ୍ତି, ତାହେଲେ ଫିଲ୍ମଟାକୁ କାହିଁ ବିରୋଧ କରୁଛନ୍ତି?
ଆଚ୍ଛା, ଅସୁବିଧା କ'ଣ?
ଦେଖନ୍ତୁ, ଏବେ ସେମାନେ ଯଦି ରାଜରାସ୍ତାକୁ ଆସିକି କୁହନ୍ତେ ଯେ ଆମେ ଧର୍ମ ପରିବର୍ତ୍ତନ କଲୁ, ତାଙ୍କୁ ତ କେହି ଅସୁବିଧା କରୁନାହାନ୍ତି। ଆମେ ଯୋଉମାନେ ବିରୋଧ କରିଛନ୍ତି, ଆମେ ତାଙ୍କୁ ବି ତ କିଛି କହୁନୁ ଯେ ତମେ ଛାଡ଼ିକି ପଳାଅ, ତମେ କାହିଁ ଧର୍ମ ପରିବର୍ତ୍ତନ କଲ। ଆମେ ଯଦି ତାଙ୍କୁ କିଛି ଯାଇକି ଟାର୍ଗେଟ କରିଥାନ୍ତୁ ଯେ ତମେ କାହିଁ ଧର୍ମ ପରିବର୍ତ୍ତନ
ସେମାନେ ଭାବୁଛନ୍ତି ଯେ ଆପଣ ଟାର୍ଗେଟ କରିକିରି ଫିଲ୍ମ କରିଛନ୍ତି ବୋଲି।
ନା, ଭାବୁଛନ୍ତି କ'ଣ ପାଇଁ? ତାହେଲେ କିଛି ନା କିଛି ଭୁଲ କରିଛନ୍ତି ସେମାନେ, କି କିଛି ନା କିଛି ମାତ୍ରାରେ ଭୁଲ କରିଛନ୍ତି କି କରୁଛନ୍ତି, ଯାହାଫଳରେ ସେମାନେ ବିରୋଧ କରୁଛନ୍ତି ଫିଲ୍ମଟି ବନ୍ଦ ହେଇଯାଉ, ଫିଲ୍ମଟା ନ ଆସୁ, ଆସିଲେ ହୁଏତ ଲୋକ ଜାଣିଦେବେ, ସେଥିପାଇଁ ହୁଏତ ବିରୋଧ କରିଥାଇ ପାରନ୍ତି। କିନ୍ତୁ ତାଙ୍କର ପ୍ରଶ୍ନର ଉତ୍ତର ମୁଁ ପାଉନି, ସେମାନେ କାହିଁ ବିରୋଧ। ଆଉ ଯଦି ଡରୁଛନ୍ତି, ମାନେ ମୁଁ ଯଦି ଡରିବି, ଆପଣ ମୋତେ ଆଜି ଡାକିଲେ ଅତିଥି ହିସାବରେ, ମୁଁ ଆସିବିନି, ଡରିବି, ନାଇଁ ମୁଁ ସେଠି ବସିବିନି, କାଳେ ମନୋରଞ୍ଜନ ଭାଇ କ'ଣ ଇଆଡ଼ୁ ସିଆଡ଼ୁ ପଚାରିଦେବେ, ମୁଁ ଡର ରହିବ ଯଦି ମୁଁ ଆସିବିନି। ଯଦି ମୁଁ ଆସିକି ବସିଲି, ହୁଏତ ମୋ ମନରେ ଡର ନାହିଁ। ଆଉ ସେମାନେ ବିରୋଧ କରୁଛନ୍ତି ମାନେ କିଛି ନା କିଛି ମାତ୍ରାରେ ତାଙ୍କ ମନରେ ଡରଟି ରହୁଛି।
କିନ୍ତୁ ଧାର୍ମିକ ଉନ୍ମାଦନା ତିଆରି କରିବ କି ନାହିଁ?
ନିହାତି ଭାବରେ।
ଦଙ୍ଗା ତିଆରି କରିବ କି ନାହିଁ ଏ ଫିଲ୍ମ?
ନା, ଦଙ୍ଗା କରିବ ନାହିଁ ବିଲକୁଲ। କ'ଣ ପାଇଁ କରିବନି? ଆମେ ସେ ଫିଲ୍ମ ମାଧ୍ୟମରେ ସେମିତି ଦଙ୍ଗା କଲା ଭଳିଆ କିଛି ଜିନିଷ ହିଁ ଦେଖେଇ ନାହୁଁ। ମୁଁ ପା କହୁଛି ନା, ସେମାନଙ୍କୁ ମୁଁ ମୋଷ୍ଟ welcome କରୁଛି, ଆସନ୍ତୁ। 7 ତାରିଖ ଦିନ ରିଲିଜ୍ ହେବ, ଆମର ସ୍ୱାତି ହଲ୍ରେ ପଡ଼ିବ, ସିନେପଲିସ୍ ଏକ୍ସପ୍ଲାନେଟ୍ରେ ପଡ଼ିବ, ଆହୁରି ଦୁଇ ତିନିଟା ହଲ୍ରେ କଥାବାର୍ତ୍ତା ଚାଲିଛି। ଭୁବନେଶ୍ୱର କଥା ମୁଁ କହୁଛି, ପଡ଼ିବ, ସାରା ଓଡ଼ିଶାରେ ତ ରିଲିଜ୍ ହେବ। ଆସନ୍ତୁ।
ବହୁ ଲୋକଙ୍କର ଧାରଣା
ସେମାନେ ଆସନ୍ତୁ, ଆମ ସାଙ୍ଗରେ ମିଶିକି ବସିକି ଫିଲ୍ମ ଦେଖନ୍ତୁ।
ବହୁ ଲୋକଙ୍କର ଗୋଟେ ଅଭିଯୋଗ ଥାଏ, ଯେମିତି କେରଲା ଷ୍ଟୋରି ହଉ, କାଶ୍ମୀର ଉପରେ କାଶ୍ମୀର ଫାଇଲ ହଉ, ଏ ଗୋଟିଏ ସବୁ ଏଜେଣ୍ଡା ଭିତ୍ତିକ ଫିଲ୍ମ। ଗୋଟିଏ ପାର୍ଟିକୁ, ଗୋଟିଏ ସମ୍ପ୍ରଦାୟକୁ ଟାର୍ଗେଟ କରିବା ପାଇଁ ଫିଲ୍ମ ତିଆରି କରାଯାଇଥାଏ, ଗୋଟିଏ ଧର୍ମକୁ ଗ୍ଲୋରିଫାଏ କରାଯାଇଥାଏ, ଯାହାଫଳରେ ଅନ୍ୟ ଧର୍ମ ସବୁ ନିଚା ଦେଖାଯିବ ଏବଂ ଆ ପଛରେ ଗୋଟେ ଏଜେଣ୍ଡା କାମ କରୁଥାଏ।
ତ ଏଇଟା ଗୋଟେ ଏଜେଣ୍ଡା ଭିତ୍ତିକ ଫିଲ୍ମ କି ନୁହେଁ?
ନା ନା ନା, ସେମିତି ହେଇଥିଲେ ତ ଆମେ ଫିଲ୍ମ କଲା ବେଳକୁ ଗୋଟେ ସରକାର ଥିଲା, ଏବେ ଗୋଟେ ସରକାର ଅଛନ୍ତି। ଯଦି ସେମିତି ଆମ ମନରେ ଥାନ୍ତା କିଛି, ଆମେ ସେମିତି ଏଜେଣ୍ଡା ନେଇ କରିବୁ କି ଆମ ପଛରେ ଯଦି କିଏ ସପୋର୍ଟ ଥାନ୍ତା ନା, ଆମେ ଫିଲ୍ମ ଏବେ ଷ୍ଟାର୍ଟ କରିଥାନ୍ତୁ। ଆଉ ଆମେ ତ ଜାଣିନଥିଲୁ ଯେ ସରକାର ଚେଞ୍ଜ ହେଇଯିବ, କେହି ବି ଜାଣିନଥିଲେ। ଯଦି ସେମିତି ଆମର ଏଜେଣ୍ଡାକୁ ନେଇକି ଫିଲ୍ମ କରିବାର ଥାନ୍ତା, ତାହେଲେ ଆମେ ଏବେ କରିଥାନ୍ତୁ, ପୂର୍ବରୁ କରିନଥାନ୍ତୁ। କ'ଣ ପାଇଁ ନା ପୂର୍ବ ବେଳେ ଆଉ ଜଣେ ସରକାର ଥିଲେ।
ଆପଣଙ୍କ ଡାଇରେକ୍ଟର କ'ଣ ସେଇ ଧର୍ମ ପରିବର୍ତ୍ତନ ଜାଗାରୁ ଆସିଛନ୍ତି?
ନାଇଁ, ସିଏ ସେଇ ଜାଗାରେ ଛୋଟବେଳେ ଥିଲେ। ମୁଁ କହିଲି ନା ଯେମିତି ଯେ ତାଙ୍କର ଏଇଟା ଓରିଜିନାଲ ସବଜେକ୍ଟ ଆଉ ତାଙ୍କ ଚରିତ୍ରଟି ମୋ ଚରିତ୍ର ସହିତ କିଛି କିଛି ମିଶୁଛି ଫିଲ୍ମରେ।
ଆଉ ପିଲାଦିନୁ ସେ ଧର୍ମ ପରିବର୍ତ୍ତନ ଦେଖିଛନ୍ତି?
ଦେଖିଛନ୍ତି, ହୁଏତ ସିଏ କିଛି ଜାଣିଛନ୍ତି। ଆଉ ମୁଁ ଯଦି କିଛି କଥା କହିବି, ଫିଲ୍ମର ଷ୍ଟୋରି ଲାଇନ୍ ରିଭିଲ୍ ହେଇଯିବ। କିନ୍ତୁ ଏତିକି ମୁଁ କହିବି ଯେ ତାଙ୍କର ଅଙ୍ଗରେ ମାନେ ଅଙ୍ଗେଇଥିବା କଥା, ଅଙ୍ଗେ ନିଭେଇଥିବା କଥା ଗୁଡ଼ିକ ଆମେ ଫିଲ୍ମରେ ଦେଖିବା ପାଇଁ ଚେଷ୍ଟା କରୁଛୁ, ଯେହେତୁ ତାଙ୍କର ସ୍କ୍ରିପ୍ଟ ଥିଲା ଆଉ ସିଏ ପାଖାପାଖି ବର୍ଷେ ଦେଢ଼ ବର୍ଷ ଏଇ ସ୍କ୍ରିପ୍ଟ ଉପରେ କାମ କରିଥିଲେ। ଆଉ ହଁ, ଯେହେତୁ ଆମେ ଫିଲ୍ମ କରୁଛୁ, କମର୍ସିଆଲି ଫିଲ୍ମ କରୁଛୁ, ସେଥିରେ ଆମେ କମର୍ସିଆଲି ଆଙ୍ଗେଲ ବି ଦେଖେଇଛୁ, କିନ୍ତୁ ମେନ୍ ମୁଦ୍ଦାଟି ଆମର ସତ କଥାଟି ସାମ୍ନାକୁ ଆଣିବାର ଅଛି, ଯୋଉଟାକି ପ୍ରକୃତରେ ଘଟୁଛି।